ଜିଲ୍ଲାର ବନ୍ୟା ବିଷୟରେ ସମୀକ୍ଷା କରାଗଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ବନ୍ୟାରେ ବିପନ୍ନ ହୋଇଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ପ୍ରାୟ 7190 ଲୋକଙ୍କୁ ରଖାଯାଇଛି ସୁରକ୍ଷିତ ସ୍ଥାନରେ। ବିଭିନ୍ନ ସ୍ଥାନରେ ରଖାଯାଇ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରାଯାଉଛି। ଆଉ ଯେଉଁ ଜାଗାରେ ବନ୍ଧ ଦୁର୍ବଳ ଅଛି, ସେ ବନ୍ଧକୁ ସୁରକ୍ଷା ଦେବା ପାଇଁ ବିଭାଗୀୟ କର୍ମକର୍ତ୍ତାମାନେ ସଫଳ ହୋଇଛନ୍ତି ଏବଂ ସମସ୍ତ ସରକାରୀ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପ୍ରଭୁ ବଳଦେବଙ୍କ ଆଶୀର୍ବାଦରୁ ଜିଲ୍ଲାରେ କୌଣସି ଜାଗାରେ ଗୋଟିଏ ଜାଗାରେ ଘାଇ ସୃଷ୍ଟି ହୋଇନାହିଁ। ଏବଂ ଯେଉଁଠି ଦୁର୍ବଳ ଅଛି, ଗୋଟିଏ ଦୁଇଟି ଜାଗାରେ ଯେଉଁଠି କଣ୍ଟ୍ରି ସାଇଡ଼କୁ ଅତଡ଼ା ଖାଇଛି, ଦୁଇଟି ପୋଖରୀ ଅଛି, ସେ ପୋଖରୀ ପାଖରେ ଯେଉଁ ଅତଡ଼ା ଖାଇଛି ତାକୁ ପାଣି ଛାଡ଼ିଲେ ତୁରନ୍ତ ମରାମତି କରିକି ପରମାନେଣ୍ଟ ତା'ର ବ୍ୟବସ୍ଥା କରାଯିବ। ଗୋଖାଦ୍ୟର ବ୍ୟବସ୍ଥା କରାଯାଇଛି, ମେଡ଼ିସିନର ବ୍ୟବସ୍ଥା କରାଯାଇଛି। ସରକାରୀ ଯୋଜନା ଯାହା ପହଞ୍ଚିବା କଥା ସମସ୍ତ ଯୋଜନା ସରକାର ପହଞ୍ଚାଇଛନ୍ତି ସାଧାରଣ ଲୋକଙ୍କ ପାଖରେ। ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି, ସେମାନଙ୍କର ଘର ଯେଉଁମାନଙ୍କର ଭାଙ୍ଗିଛି ତା'ର ଆସେସମେଣ୍ଟ କରାଯିବ ବନ୍ୟା ଛାଡ଼ିଲା ପରେ। ଆଉ ଚାଷର ଯେଉଁ କ୍ଷତି ହେଇଛି, ଚାଷୀମାନଙ୍କର ଯେଉଁ ଜମି ନଷ୍ଟ ହେଇଛି, ତାକୁ ମଧ୍ୟ ବନ୍ୟା ଛାଡ଼ିଲା ପରେ ଆସେସମେଣ୍ଟ କରାଯାଇ ଯାହା ତାଙ୍କର କ୍ଷତିପୂରଣ ତାଙ୍କୁ ଯୋଗାଇ ଦିଆଯିବ।
ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେହେତୁ ଆପଣ ଆସିବା ନା ଶୁଣିକି ପାଟକୁରା ନିର୍ବାଚନ ମଣ୍ଡଳୀର ମେହେନ୍ଦୀନଗର ପଞ୍ଚାୟତ ପରିଣାମ ଯେଉଁ ଘେରିରେ ଅଛନ୍ତି, ଆଜି ଦିଆହେଲା ଖାଦ୍ୟ। ତେଣୁ ଖାଦ୍ୟ ଦେଇଥିଲେ ପ୍ରଶାସନ ତରଫରୁ, ଯେହେତୁ କି ଆପଣଙ୍କର ବିଜେଡ଼ିର କି ଏଭିଡେଣ୍ଟ ନେତା ମନା କରିଥିଲେ ଯେ ଖାଦ୍ୟ ନ ଦେବା ପାଇଁ, ଆଜି ବି ବର୍ତ୍ତମାନ ପାଣି ଘେର ଅଛନ୍ତି, ଆପଣଙ୍କ ନାଁ ଶୁଣି ଦେଇଛନ୍ତି, କ'ଣ କହିବେ ସାର୍ କହିବେ?
ନା, ଖାଦ୍ୟ ତ ପହଞ୍ଚିଛି, କିଏ କ'ଣ କହିଛି ନ କହିଛି।
ରମାକାନ୍ତ ମହାନ୍ତି, ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଟେ।
କହିବେ ଆପଣଙ୍କର ଖାଦ୍ୟପେୟ କେମିତି ଆପଣ ଏଠି କରୁଛନ୍ତି, ସେଠି ସରପଞ୍ଚ
ନାଇଁ, 2 ଦିନ ହେଲାଣି ସରପଞ୍ଚ ସେଠି କରୁଥିଲେ, ଆମ ଗାଁକୁ ଜିନିଷ ଦଉଥିଲେ, ଯାହା ଦଉଥିଲେ ଲୋକ ଠିକ ସମୟରେ ବି ଖାଇପାରୁନାହାନ୍ତି। ହଇରାଣ ହେବାରୁ ମୁଁ କାଲି ବିଡ଼ିଓ ମହାଶୟଙ୍କୁ, କାଲି ଯୋଉ କରାଣ୍ଡିଆରେ ଘାଇ ହେଇଥିଲା, ମୁଁ ଯାଇ 5ଟା ବେଳୁ ରାତି 11ଟାରୁ ସେଠି ଆସିଲି। ଯୋଉ ପ୍ରକାର ସେଠି ଲୋକ ତାଙ୍କୁ ସାହାଯ୍ୟ ଫାହାଯ୍ୟ କରି ସେଠି ବିଡ଼ିଓଙ୍କୁ ଅନୁରୋଧ କଲି ଯେ ଆମ 3 ନମ୍ବର ୱାର୍ଡ ପାଇଁ ଅଲଗା ବ୍ୟବସ୍ଥା କରନ୍ତୁ ରନ୍ଧା ଖାଦ୍ୟ ପାଇଁ। ତାର ବିଡ଼ିଓ ପରମିସନ ଦେବାରୁ ମୁଁ ଆଜି କରୁଛି। ଆଜି ଆମର ଏଇଠି ଆସି ଲୋକ ସମସ୍ତେ ଖାଇବେ, ଯିଏ ବନ୍ଧରେ ଗୋରୁ ଗାଈ ଛେଳି ମେଣ୍ଢା ରଖିଛନ୍ତି, ଆଉ ଯାହାର ଘରେ ସୁନା ରୂପା ଯିଏ ଅଛନ୍ତି ଘରେ ଲୋକ ଜଗି, ତାଙ୍କ ଘରକୁ ଆମର ଡଙ୍ଗା ରିକ୍ୱେସନ ହେଇଛି, ସେ ଡଙ୍ଗା ମାଧ୍ୟମରେ ଆମେ ନେଇ ସୁରକ୍ଷିତରେ ଲୋକଙ୍କୁ ବାଣ୍ଟିକିରି ଖାଇବାକୁ ଦେଇ।
କହିବେ ଯୋଉ 1 ନମ୍ବର 2 ନମ୍ବର ୱାର୍ଡ ଯୋଉ ସେ ଦାୟିତ୍ୱ ନେଇଛନ୍ତି, ମନା କରୁଛନ୍ତି ଖାଦ୍ୟ ଦେବା ପାଇଁ, ସେ ଆପଣ ଯେତେବେଳେ ଜନପ୍ରତିନିଧି, ଆପଣଙ୍କୁ ସେମାନେ ଭୋଟ ଦେଇଛନ୍ତି, କ'ଣ ସେ ବିଷୟରେ କହିବେ?
ନାଇଁ, ମତେ ବି ଯଦି ବିଡ଼ିଓ ମହାଶୟ କହିବେ, ମୁଁ ବି ଏଠି ରୋଷେଇ କରି ଡଙ୍ଗା ମାଧ୍ୟମରେ, ଡଙ୍ଗା ରିକ୍ୱେସନ ହେଇଛି, ଯାହା ହେଲେ ଲୋକ ଘରେ ରହୁଛନ୍ତି, ତାଙ୍କୁ ଦବାଟା ନିହାତି, ଏଇଟା ବିପଦ ସମୟ। କାଲି ବି ତାଙ୍କ ଗାଁରୁ ବି ଅଭିଯୋଗ ଆସିଥିଲା, ଆମକୁ ଖାଇବାକୁ ଦେଲେନି, ଆମେ ଘରେ ଅଛୁ, ଏକଥା ବି ମୋତେ ଫୋନ୍ ଆସିଥିଲା। ମୁଁ କହିଲି ନା, ଆଜି ରୋଷେଇ ହେଉଛି, ଆଜି ସେ ତାଙ୍କର 500 ଲୋକଙ୍କ ପାଇଁ କରୁଛନ୍ତି, ଆଜି ଦେବେ, ଯଦି ନଦେଲେ ମୁଁ ମୋର ବିଡ଼ିଓଙ୍କୁ ଜଣେଇବି।
ଉମାଶଙ୍କର ବେହେରା, ବିଡ଼ିଓ ମାର୍ଶାଘାଇ।
କହିବେ ଆପଣଙ୍କର ଯେଉଁ ବନ୍ୟା ଆସିଥିଲା, ଯେଉଁ ବନ୍ୟା ନେଇକରି ଆପଣ ଯେଉଁ ପଞ୍ଚାୟତ ସବୁ 24ଟା ପଞ୍ଚାୟତ କେତେ ଆଫେକ୍ଟ ଥିଲେ?
ଆମର 24ଟା ପଞ୍ଚାୟତରୁ ଟୋଟାଲ ଆମର 16ଟା ଜିପି ଏପର୍ଯ୍ୟନ୍ତ ଆଫେକ୍ଟେଡ୍ ହେଇଛି। 16ଟା ଜିପିରୁ ଆମର 23ଟା ଭିଲେଜ ଆଫେକ୍ଟେଡ୍ ହେଇଛି। ଆଉ ସେଥିରେ ସମୁଦାୟ ପପୁଲେସନ୍ 16,714, 39ଟା ୱାର୍ଡ, ଏତିକି ଆମର ଆଫେକ୍ଟେଡ୍ ହେଇଛନ୍ତି ଏପର୍ଯ୍ୟନ୍ତ ମାର୍ଶାଘାଇ ବ୍ଲକରେ। ଏବଂ ବ୍ଲକ ପ୍ରଶାସନ ତରଫରୁ ଆମର ବିଭିନ୍ନ ସାଇକ୍ଲୋନ୍ ସେଣ୍ଟର ଯେଉଁ ଅଛି, ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଶୁଖିଲା ଖାଦ୍ୟ ଆପଣ ଦେଖୁଥିବେ ବିଭିନ୍ନ ଜିପି ପଏଣ୍ଟକୁ ଆମେ ପଠାଉଛୁ। ଆଉ ସରପଞ୍ଚ, ପିଓ ଆଉ ସମିତି ସଭ୍ୟ ଆଉ ବିଭିନ୍ନ ୱାର୍ଡ ମେମ୍ବରଙ୍କ ସହାୟତାରେ ସେମାନେ ତାଙ୍କର ଶୁଖିଲା ଖାଦ୍ୟ ବି ଡିଷ୍ଟ୍ରିବ୍ୟୁସନ କରାଯାଉଛି।
କହିବେ ଆପଣ ଯେଉଁ କରାଣ୍ଡିଆ ପାଟଣା ଯେଉଁ ଅଛି, ଯେଉଁ ମେହେନ୍ଦୀନଗର ପଞ୍ଚାୟତ, ଆପଣ ଡିଷ୍ଟ୍ରିବ୍ୟୁଟ୍ ଠିକ୍ କରିଛନ୍ତି ଯେ ଆମେ ଏବେ ଦେଖିଲୁ ସବୁ ଜିନିଷ, କିନ୍ତୁ ଠିକ୍ ଟାଇମ୍ରେ ଦିଆଯାଉନି, ତାଙ୍କୁ ହଇରାଣ କରାଯାଉଛି ଏଠି ରାଜନୀତି କ୍ଷେତ୍ରରେ, କ'ଣ ବିଷୟରେ କହିବେ?
ଆମେ ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ କରିଛୁ, ସରପଞ୍ଚ, ପିଓ ଆମର ଯେଉଁମାନେ ଆଉ ସେମାନେ ବାଣ୍ଟିବେ, ଡିଷ୍ଟ୍ରିବ୍ୟୁସନ କରିବେ। କାଲି ଆମେ ରାତିରେ ବି ତାଙ୍କୁ ରିଲିଫ ମ୍ୟାଟେରିଆଲ ଏବଂ ସକାଳେ ବି ପଠେଇଥିଲୁ। ମାନେ ଷ୍ଟକ୍ ଆମର କିଛି ଅସୁବିଧା ନାହିଁ, ଗୋଟେ ଷ୍ଟକ୍ ଏନଫ୍ ଅଛି। ବଟ୍ ଡିଷ୍ଟ୍ରିବ୍ୟୁସନ ଯଦି ସେମିତି କୋଉଠି ମୋ ନଜରକୁ ଆସିଛି, ପ୍ରୋବ୍ଲେମ୍ ହେଇଛି, ଆମେ ତାଙ୍କୁ ଆହୁରି ଇନଷ୍ଟ୍ରକ୍ସନ ମୁଁ ଦେବି। ଯେମିତି ହେଲେ ଆମ ଲୋକମାନେ ଯେଉଁମାନେ ନଦୀ ଘେରରେ, ପାଣି ଘେରରେ ସେ କରାଣ୍ଡିଆରେ ଅଛନ୍ତି, ଆମେ ଯେଉଁ ଯାଇ ରେସ୍କ୍ୟୁ କରିଥିଲୁ, ଆମେ ନିଜେ ଥିଲୁ ସେଠି, ତ ସେମାନଙ୍କୁ ଯେମିତି ହେଲେ ଗୋଟେ ବି ଫ୍ୟାମିଲି ଆମର ନ ପାଇବେ, ସେଟା ଆମେ ମାନେ କେହି ବି ବଞ୍ଚିତ ହେବେନି, ସେଟାକୁ ଆମେ ବ୍ୟବସ୍ଥା କରିବୁ।
ବର୍ତ୍ତମାନ ପାଇଁ ଯେଉଁ ଆପଣଙ୍କ ପ୍ରଶାସନ କିଛି ମିଳିଲାଣି?
ନାଇଁ, କାଲି ରାତିରେ ଆମକୁ ଆମ ପାଖକୁ ଆସିଥିଲେ ସମସ୍ତେ, ପୋଲିସ କତରୁ ଆରମ୍ଭ କରି ଓଡ୍ରାଫ ଟିମ୍ ସମସ୍ତେ ଆସିଥିଲେ। ଆମକୁ କହିଲେ ଚାଲ ସ୍କୁଲ ଘରକୁ। ସ୍କୁଲ ଘର ବି ସୁରକ୍ଷିତ ଜାଗା ନଥିଲା, ସେଥିପାଇଁ ଆମେ ଏଇଠି ରହିଲୁ। ଆମକୁ ଡାକିଲେ, କହିଲେ ଖାଇବାକୁ ଆସ, ଆଉ ଯିଏ ଖାଇବାକୁ ଯିବେ ତାଙ୍କୁ ଖାଇବେ, ଆଉ ତାଙ୍କ ଘରେ ଯେଉଁମାନେ ରହିଲେ ତାଙ୍କ ପାଇଁ ଖାଇବାକୁ ନେଇକି ଆସିବେ। ଖାଇବାକୁ ଗଲା ପରେ ଆମର ଯିଏ VLW ଅଛନ୍ତି ଦିଲ୍ଲୀପ ବାବୁ, ସିଏ କହିଲେ ନାହିଁ, ଯେଉଁମାନେ ଆଇଛନ୍ତି ସେଇମାନେ ଖାଇବେ, ଅନ୍ୟମାନଙ୍କୁ ଖାଇବାକୁ ଦିଆଯିବ ନାହିଁ।
ବର୍ତ୍ତମାନ ପାଇଁ ଆମେ ଯାଇକି ସରପଞ୍ଚଙ୍କ ପ୍ରତିନିଧିକୁ ପଚାରୁଥିଲୁ, ସିଏ କହିବା କଥା ଯେ ଯେଉଁମାନେ ଆସିବେ ତାଙ୍କୁ ଖାଇବାକୁ ଦିଆଯିବ, ନହେଲେ ଖାଇବାକୁ ଦିଆଯିବ ନାହିଁ।
ଏଠୁ
ସେଠୁ ବିଡ଼ିଓ ସାର୍ ଶୁଣନ୍ତୁ ଟିକେ, ବିଡ଼ିଓ ସାର୍ ଆମେ ଫୋନ୍ ମାଧ୍ୟମରେ ଯାହା କଥା ହେଲୁ, ତାଙ୍କ କହିବା କଥା ସମସ୍ତଙ୍କ ଘରେ ଖାଦ୍ୟ ପହଞ୍ଚେ, ଯୋଉଠି ଡଙ୍ଗା ଆସି ଯୋଉଠି ପହଞ୍ଚୁଛି ସେଠି ଖାଦ୍ୟ, ଯୋଉଠି ଡଙ୍ଗା ଯାଇପାରୁନି ତାଙ୍କୁ କେମିତି ଆଣିକିରି ବସିବା ଦରକାର। ଏଇଭଳି ଆପଣ କ'ଣ ବିଷୟରେ କହିବେ?
କାଲି ଡଙ୍ଗା ନଥିଲା, ଏଠି ଡଙ୍ଗାର ବ୍ୟବସ୍ଥା ନଥିଲା, ଲୋକ କେମିତି ଯାଇଥାନ୍ତେ ଖାଇବାକୁ? ଆପଣ ଯୋଉଠୁ ଆସିଲେ ଡଙ୍ଗାରେ ଆସିଲେ, ଆଉ ଡଙ୍ଗା ଏବେ ଆସିଲା, ଆପଣ ବୋଧେ ପ୍ରଥମ ଆସିଲେ ଡଙ୍ଗାରେ, ଡଙ୍ଗା ନଥିଲା, କେମିତି ଯାଇଥାନ୍ତୁ ଆମେ ଖାଇବାକୁ?
ଆମକୁ କହିଲେ ତମେ ଜଣେ ଜଣେ ପଠାଅ। ଜଣେ ଜଣେ ଗଲେ, ତାଙ୍କୁ ଯୋଉ ଫାୟାର ବାଲା ନେଇଥିଲେ, ଫାୟାର ବାଲା ଛାଡ଼ି ଦେଇ ତାଙ୍କ ବୋଟ୍ ନେଇ ପଳେଇଲେ। ସେମାନେ ଆସିବେ କେମିତି ଘରକୁ? ସେତିକି ବି ଇଏ କଲେନି। କହିଲେ ଆସ ଖାଇବ ଆଉ ଘରକୁ ନେଇକିରି ଯିବ। ଆଉ ଖାଇବା ଦେଲେନି ତ ଦେଲେନି, ଆଉ ତାଙ୍କୁ ବି ଘରେ ଛାଡ଼ିଲେନି। ସେମାନେ ପହଁରିକି ଆସିଲେ ଘରକୁ।
କହିବେ, ଯେଉଁ ବର୍ତ୍ତମାନ ଜଳମନ୍ଦିର ତୁମେ ଅଛ, ଏବେ ପାଣି ଟିକେ କମିଛି, ଆଉ ପ୍ରଶାସନ ତରଫରୁ କିଛି ସହଯୋଗ ମିଳିଛି?
ନାଇଁ, ପ୍ରଶାସନ କେବେ ବି ଆମକୁ ସହଯୋଗ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସରପଞ୍ଚ ବି କିଛି ଆସିନାହାନ୍ତି। ସରପଞ୍ଚ କହୁଛନ୍ତି ରନ୍ଧା ଖାଦ୍ୟ କି ଭଲ ମନ୍ଦ ରିଲିଫ ଆମ ଘରକୁ ଆସେ ନେଇଯିବ। ଆଉ ଆମର ଯେଉଁ ରବୀନ ନାମ ଯେଉଁ ପ୍ରମନ୍ନା ଅଛନ୍ତି, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ଆମର ବିଜେଡି ଦଳରୁ ଠିଆ ହେଇଥିଲେ, ସେ ଜିତିଛନ୍ତି। ସେ ତାଙ୍କର ବି ଦେଖା ଦର୍ଶନ ନାହିଁ। ଆମର ବିଜେପି ଜିଲ୍ଲା ପରିଷଦ ଯିଏ ଠିଆ ହେଇଥିଲେ, ସେମାନେ ଆସି ଆମ ପାଖରେ ଦୁଃଖରେ ଠିଆ ହେଇ ଆମକୁ ରିଲିଫ ସାହାଯ୍ୟ କରିଛନ୍ତି। ଆମ ଭିତରେ ବି ପାଣିରେ ବି ସେ ଆମ ପାଖରେ ବି ଉପସ୍ଥିତ ଅଛନ୍ତି।
ଭରତ ରାଉତ, କରାଣ୍ଡିଆ ପାଟଣା।
କ'ଣ ସମସ୍ୟା ହେଇଛି?
ଆଜ୍ଞା, ପାଣି ପଶିଲାଣି ଆସି 4 ଦିନ ହେଲା। ଗୋରୁ ଗାଈ ଆଣି ବନ୍ଧ ଉପରେ ରହିଛୁ। ପ୍ରଶାସନ ଟୋଟାଲ ଆଇଲେ, ପ୍ରଶାସନ କୁହାଗଲା ଖଣ୍ଡେ ଖଣ୍ଡେ ପାଲ ଦେଲେ ଆମ ଗୋରୁ ଗାଈ ସେମିତି ବଞ୍ଚିବେ କି ଆମେ ବର୍ଷାରୁ ଟିକେ ତ୍ରାହି ପାଇବୁ। କିନ୍ତୁ ବର୍ଷା ହବ ବୋଲି ଡିକ୍ଲାର ହେଇଗଲାଣି, କିନ୍ତୁ ଆମ କତିରେ ଗୋଟେ ଖଣ୍ଡେ ପାଲ ପହଞ୍ଚିଲାନି।
ରାଜେଶ ନାୟକ, ଜିଲ୍ଲା ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
କହିବେ, ଆପଣ 24 ଜୁନରେ ଆପଣ ଜିଲ୍ଲା ପରିଷଦ ଠିଆ ହେଇଥିଲେ ବିଜେପିରୁ। କହିବେ, ଆଜି ଯେଉଁ କରାଣ୍ଡିଆପାଟଣା, ମେହେନ୍ଦୀନଗର ପଞ୍ଚାୟତ କରାଣ୍ଡିଆପାଟଣା ଯେଉଁ ଆସିକରି ଘରେ ଘରେ ଯେଉଁ ଦେଉଛନ୍ତି ଖାଦ୍ୟ, ତାଙ୍କୁ ଆଜି ଯାଏଁ ଖାଦ୍ୟ ମିଳିନାହିଁ, କ'ଣ ବିଷୟରେ କହିବେ?
ମାନେ ସେ ବିଷୟରେ ମୁଁ ତ କିଛି କହିବିନି, ସେଟା ଆପଣମାନେ କହିବେ। ସେ ବିଷୟରେ ଯେହେତୁ ମୁଁ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲି, କ୍ୟାମ୍ପେନିଂ କରୁଥିଲି, ସେତେବେଳେ କହିଥିଲି ଲୋକଙ୍କ ସୁଖ ଦୁଃଖରେ ଠିଆ ହେବି। ଯେହେତୁ ଆଜି ଲୋକମାନେ ଦୁଃଖରେ ଅଛନ୍ତି, ପାଣି ପଶିଯାଇଛି ଘର ଭିତରେ, ପାଣି ଟିକେ ଶୁଖିଲା ଖାଦ୍ୟ ଦରକାର ଅଛି, ଯେତିକି ମୋ କର୍ତ୍ତବ୍ୟ ସେଇ ହିସାବରେ ବୈଜୟନ୍ତ ବାବୁଙ୍କୁ କହିକି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ବାବୁଙ୍କୁ କହିକି କିଛି ସହଯୋଗ କରୁଛି।
କ'ଣ ସମସ୍ୟା ହେଇଛି? ପାଣି ଘେରରେ ଅଛନ୍ତି।
ପାଣି ଘେରରେ ଅଛୁ, ଆମର ଗୋରୁ ଗାଈ ଅଛନ୍ତି, ଆମେ ଏପଟରେ ରହିଛୁ, କିନ୍ତୁ ଖାଦ୍ୟପେୟ ସେପଟରେ ହଉଛି। ସରପଞ୍ଚ ମନା କରୁଛନ୍ତି ଏପଟକୁ ଖାଦ୍ୟପେୟ ଆସିବନି। ଆମେ ସେମିତି ଅସୁବିଧାରେ ଉପାସ ପଡ଼ିଛୁ। ଆଉ
ଯେ ଖାଦ୍ୟ ନ ପହଞ୍ଚି ଆପଣ କେମିତି କ'ଣ ରହିବେ? ପ୍ରଶାସନ କ'ଣ ଜଣେଇବେ ଏବେ? ମାନେ ଏଠି ପ୍ରଶାସନକୁ ଯେ ମାର୍ସାଇ ବିଡିଓ ଅଛନ୍ତି, ତାଙ୍କ ସହ କଣ୍ଟାକ୍ଟ କରିଥିଲୁ, ସେ କହିଲେ ଖାଦ୍ୟ ମିଳିବ ବୋଲି। ସରପଞ୍ଚଙ୍କ ପ୍ରତିନିଧି ଆମକୁ ମନା କରୁଛନ୍ତି ନାଇଁ ଖାଦ୍ୟ ମିଳିବ, ଯାହା ଆମକୁ ବାଇନ ଦେଇଛି। କ'ଣ କହିବେ ବିଷୟରେ?
ଯିବେ ସେଠି ଖାଇବେ, ଏଠିକି ଆସିପାରିବେନି, ଆଲାଉ ନାହିଁ।
ତାହେଲେ ନ ଖାଇବା ଆପଣ ରହିବେ?
ଆଉ ରହିବୁ ନା, ଉପାସ ମରିବୁ।
ପଛରେ ବୁଝିବା, କିନ୍ତୁ ତା ସତ୍ତ୍ୱେ ଲୋକ ଆସିଲେନି।
ଆସିଲେନି?
ନା।
ତାହେଲେ ବର୍ତ୍ତମାନ ଏବେ ଆପଣ ଯେଉଁ ଖାଦ୍ୟ କରୁଛନ୍ତି, ଯିଏ ମାନେ ଆସିବେ ସିଏ ଖାଇବେ?
ହଁ, ଯିଏ ନ ଆସିବେ ନାହିଁ।
ନାଇଁ, ଆପଣଙ୍କ ପାଖକୁ ସେଠିକି ପହଞ୍ଚିବାର କିଛି ଆବଶ୍ୟକ ନାହିଁ।
ନାହିଁ।
ଏଇଟା ହେଉଛି ଆପଣଙ୍କୁ ଯାହା ନିର୍ଦ୍ଦେଶ ହେଇଛି କୋଉଠି?
ନିର୍ଦ୍ଦେଶ ହେଇଛି ଯୋଉ ପ୍ରଶାସନ ଯୋଉ ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶ ଅନୁସାରେ ଆମେ କରିବୁ।
ପ୍ରଶାସନ ତରଫରୁ।